ଯେତେବେଳେ ବି ଆମକୁ ଯେତେବେଳେ ମାଡ଼ ହେଉଥିଲା, ମା ହଉ କି ବାପା ଆସିକି ଯେମିତି ଆଫା ଦେଉଥିଲେ, ସେଇଭଳି ମୁଭିଟା ବି ପୁରା ଏକ୍ସେଲେଣ୍ଟ ହେଇଛି। ଆଫା ଏଇ ମୁଭିଟା ଏଠି ସମସ୍ତେ ଯେଉଁ ବି ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ମାନେ ଜୀବନ୍ତ ହେଇକି ସବୁ ଆକ୍ଟିଂ କରିଛନ୍ତି। ତା ସହିତ ଯେଉଁ ଇମୋସନାଲ୍ ଅଛି, ଫ୍ୟାମିଲି ଡ୍ରାମା ଅଛି, ଓଡ଼ିଶାରେ ଏଇଭଳିଆ ମୁଭି ଏବେ ମୋତେ ଏଇଭଳି ଅରିଜିନାଲିଟି ମୁଭି ଲାଗୁଛି। ସେଇଭଳି ମୁଭି ଚାଲିବ। ଆଉ ମୁଭି ବହୁତ ବଢ଼ିଆ ହେଇଛି। ଆଉ ନୂଆ ଯେଉଁମାନେ ଆର୍ଟିଷ୍ଟ ବି ନୂଆ ଅଛନ୍ତି, ଛୁଆମାନେ ବେବି ଆର୍ଟିଷ୍ଟ, ସେମାନେ ବି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଲାଗୁନି କି ଆକ୍ଟିଂ ଭଳି, ଏଇଟା ମାନେ ଟ୍ରୁ ରିଏଲ୍ ଷ୍ଟୋରି ଭଳି ଲାଗୁଛି।
ଯେଉଁଟାକୁ ମୁଁ ଇଣ୍ଟରେଷ୍ଟର ସହ ଦେଖୁଛି। ବାକି ଫ୍ୟାମିଲି ଷ୍ଟୋରି, ଫ୍ୟାମିଲି ସହିତ ଆସିକି ଦେଖିପାରିବେ। ବାକି ଇଣ୍ଟରଭାଲ୍ ପରେ କ'ଣ ହେବ ସେଇଟା ତ ମୁଁ ଜାଣିନି। ବାକି ଯେତିକି ଦେଖିଲି ମୋତେ ବହୁତ ଭଲ ଲାଗିଲା।
ଆଚ୍ଛା, ଆପଣ କେବେ ଆପଣଙ୍କ ଲାଇଫରେ ମାମାଙ୍କଠୁ ଆଫା ନେଇଛନ୍ତି? ଆପଣ ଶୁଣିଛନ୍ତି ଆଫା ବିଷୟରେ?
ହଁ, ଆଖି ମାଡ଼ ହେଇଗଲେ କି ଆଖି କ'ଣ ହେଇଗଲେ ବାପା ବି କୁହନ୍ତି ଏମିତି ଆଫା କରିଦିଅ, ମା ବି କୁହନ୍ତି। ସେଇଟା ମୋତେ ଭଲ ଲାଗିଲା ବେଶୀ ଆଫା।